ଜିଲ୍ଲା ନର୍ଲା ବ୍ଲକର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେଗୁଡ଼ିକ ମଧ୍ୟରେ ନର୍ଲା, ମାଣ୍ଡେଲ, ତୁଳାପଡ଼ା, ଶେରଗଡ଼, ରୁପ୍ରା, ରୁପ୍ରା ରୋଡ, ବୁଡ଼ିପଦର, ଶାନ୍ତପୁର, ପଲ, ରାତୁଲ ଏହି ସମସ୍ତ ସ୍ଥାନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଥିବା ଦେଖିବାକୁ ମିଳିଥିଲା। ତନ୍ମଧ୍ୟରୁ ତୁଲାପଡ଼ାରେ ପ୍ରବଳରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କର୍ତ୍ତା ଭାବେ ସନ୍ତୋଷ ନାୟକ, ଧର୍ମପତ୍ନୀ ଲବିତା ନାୟକ, ଆଚାର୍ଯ୍ୟ ଲକ୍ଷ୍ମଣ ଷଡ଼ଙ୍ଗୀ, ଶଶିଦେବ ବଗର୍ତ୍ତି, ମନୋଜ ଷଡ଼ଙ୍ଗୀ, ନବୀନ ପ୍ରଧାନ ଥିବାବେଳେ ଛେରା ପହଁରା ସରିଲା ପରେ ରଥଟଣା ହୋଇଥିଲା। ପ୍ରଚଣ୍ଡ ରୌଦ୍ରତାପ ଓ ଗୁଳିଗୁଳି 6ଟା ପର୍ଯ୍ୟନ୍ତ ହୋଇଥିବାରୁ ଶ୍ରଦ୍ଧାଳୁମାନେ ବିଳମ୍ବରେ ଯାତ୍ରା ଦେଖିବାକୁ ଆସିଥିଲେ, ଯାହାରି ଫଳରେ ରଥଟଣା ବିଳମ୍ବରେ ହୋଇଥିଲା। ରାତ୍ର ହେବା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁମାନେ ରାତ୍ର 9ଟା ପର୍ଯ୍ୟନ୍ତ ଉପସ୍ଥିତ ରହି ଭଗବାନଙ୍କୁ ଦର୍ଶନ କରିଥିଲେ। ନର୍ଲା ପୋଲିସ ପକ୍ଷରୁ ନର୍ଲା ଥାନା ଆଇଆଇସି ଗଙ୍ଗାଧର ମେହେର ଗୋଟିଏ ଟିମ୍ ଗଠନ କରି ସବୁ ସ୍ଥାନରେ ସୁରକ୍ଷା କର୍ମୀମାନଙ୍କୁ ମୁତୟନ ରହି ଶାନ୍ତି ଶୃଙ୍ଖଳା ରଖିଥିଲେ। ତୁଲାପଡ଼ାରେ ଲୋକନାଥ ପ୍ରଧାନ, ଚୈତନ୍ୟ ବିଶ୍ୱାଳ, ଲକ୍ଷ୍ମୀକାନ୍ତ ପ୍ରଧାନ, ଦେବରାଜ ପ୍ରଧାନ, ରଞ୍ଜନ ନାୟକ, ଅନ୍ୟାନ୍ୟ ଭକ୍ତବୃନ୍ଦ ପହଣ୍ଡି ଓ ଅନ୍ୟାନ୍ୟ ନୀତିକାନ୍ତି କରିବାରେ ସହଯୋଗ କରିଥିଲେ।
ହଁ, ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତୁଳାପଡ଼ା ମନ୍ଦିର ପ୍ରେସିଡେଣ୍ଟ, ସଭାପତି ମହୋଦୟ ଆଉ ଏହାର ପରିଚାଳକ ହିସାବରେ ମୁଁ ବର୍ତ୍ତମାନ ଏଠି ଉପସ୍ଥିତ ଅଛି। ଆଉ ବର୍ତ୍ତମାନ ଆମର ଏବେ ରଥଯାତ୍ରା ମହୋତ୍ସବ ଜାରି ରହିଛି। ଆଉ ସମସ୍ତ ଭକ୍ତବୃନ୍ଦ କ୍ରମେ କ୍ରମେ ଭିଡ଼ ହେବାକୁ ଧରିଲେଣି। ଆଉ ମନ୍ଦିର ଉପରକୁ ଚଢ଼ିକିରି ସମସ୍ତେ ଭୋଗରାଗ ଧରିକିରି ପୂଜା ପାର୍ବଣ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିକିରି ଭକ୍ତମାନେ ଉଦ୍ବେଗ ହେଇଗଲେଣି। ଆଉ ବର୍ତ୍ତମାନ ଧୀରେ ଧୀରେ ସମସ୍ତଙ୍କର ସମାଗମ ହେଲାଣି। ଆଉ ପୋଲିସ ମହୋଦୟ ଆସିକି ଉପସ୍ଥିତ ହେଲେଣି। ତହସିଲଦାର ସକାଳେ ଆସିକିରି ଉପସ୍ଥିତ ଥିଲେ ଏବଂ ରଥର ତଦାରଖ କରୁଥିଲେ। ପୋଲିସର ସୁପରିଚାଳନା କିପରି ହେଉଛି ବୋଲିକରି ସମସ୍ତଙ୍କୁ ସେ ଆସିକିରି ବୁଝିଥିଲେ। ବର୍ତ୍ତମାନ ରଥ ଟଣା ସମୟ ଆରମ୍ଭ ହେବା ଉପରେ ହେଲାଣି। ଆଉ ଯେଉଁ ଭକ୍ତମାନେ ଅଛନ୍ତି ଦୂର ଦୂରାନ୍ତରୁ, ସେମାନେ ମଧ୍ୟ ଧାଇଁ ଆସୁଛନ୍ତି। ଏବେ ଆମର ମହାପ୍ରଭୁ ରଥକୁ ବିଜେ କରିବାର ସମୟ ଏବେ ବର୍ତ୍ତମାନ ଏବେ ଆମେ ପ୍ରସ୍ତୁତ ହେଇଗଲା, ବସିଲୁଣି ରଥରେ।
ନାୟକ, ଘର ତୁଳାପଡ଼ା।
ସାର୍, ଏଇ ପୂଜା ରଥଯାତ୍ରା କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଏଇଟା ମନ୍ଦିର ତ ଆମର ନିର୍ମାଣ ହେଇଥିଲା 1953 ମସିହାରେ, ଆଉ ସେଇ ଦିନଠୁ ରଥ ଟଣା ଚାଲିছে।
ଆଉ ପୂଜା ଯେଉଁ ପରିଚାଳନା କେମିତି ଚାଲିଛି?
ଏଇଟା ତ ଗୋଟେ ବଡ଼ ମୁସ୍କିଲ, ଭଗବାନଙ୍କର ଏଇଟା ଗୋଟେ ପରୀକ୍ଷା ପ୍ରକାରର ଗୋଟେ ପ୍ରକାର ପ୍ରଶ୍ନ ପଚାରିଲେ, କାରଣ ଯାହା ଦାନ କରାଯାଇଛି ସେଇଟା ନାଇଁ କୁହାଯାଏ। ଆମର ଅଜା ସେ 10 ଏକର ଜମି ମନ୍ଦିର ପରିଚାଳନା ପାଇଁ ଦେଇଥିଲେ, ସେଥିରେ ମହାପ୍ରଭୁ ବର୍ତ୍ତମାନ ପରିଚାଳିତ ହେଉଛନ୍ତି।
ସାର୍, ଏଇଟା ଦୀର୍ଘ ବର୍ଷ ହେଲା ଏଠାକୁ ଭକ୍ତମାନେ ବହୁତ ଆସନ୍ତି। ଏହାର କାର୍ଯ୍ୟ ଏହାର ଯେଉଁ ପର୍ବପର୍ବାଣୀକୁ କେମିତି ଉପଭୋଗ କରନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ଭଗବାନଙ୍କର ତାଙ୍କର ଶକ୍ତି, ସେ ଜନତାଙ୍କୁ ଆକର୍ଷଣ କରୁଛନ୍। ଆଉ କାଳିଆର ଦର୍ଶନ କରିବା ପାଇଁ ସମସ୍ତେ ଲାଳାୟିତ। ଏ ଅଞ୍ଚଳରେ ଏ ଗୋଟେ ଏକା ରଥଯାତ୍ରା ହେଉଥିଲା, ସେଇ ସମୟରୁ କରି କରି ଲୋକେ ଏଇଠି ଆକର୍ଷିତ ହେଇ କରି କରି ଆସୁଛନ୍ତି।
ମୋ ନାଁ ହେଉଛି ନବୀନ କୁମାର ପ୍ରଧାନ, ex PS member, Tulapada GP। Rath Yatra ଉପରେ ଆପଣ ଯେନ୍ ଗୋଟେ କୋଶ୍ଚିନ୍ କରିଛନ୍, ମୁଇଁ ସେ ବାବଦରେ କହିମି। ଆମର ତୁଳାପଡ଼ା ରଥଯାତ୍ରା ହେଉଛି ବହୁତ ମାନେ 1954 ସାଲର ରଥଯାତ୍ରା ଏଇଟା। ସେତେ ଦିନଠୁ ରଥ ଚାଲି ଆସିଛି। ଆଜି ଯେନ୍ ଭଳିଆ ଭିଡ଼ ହେଇକିରି ମନ୍ଦିରରେ ଯାଇକରି ମହାପ୍ରଭୁ ଦର୍ଶନ କରନ୍ତି। ଦୁଇଟା ମନ୍ଦିର ଅଛି, ଉପର ମନ୍ଦିରରେ ବି ଦର୍ଶନ କରନ୍ତି, ଏଠି ବି ଦର୍ଶନ କରନ୍ତି। ସମସ୍ତେ ବହୁତ ଆଗ୍ରହରେ ଆସନ୍ତି। ଆଉ ଆମର ଏଇ ଯାତ୍ରାରେ ଗୁଡ଼ାଏ ଦୋକାନ ବଜାର ବହୁତ ବସେ, ଆଉ ଲୋକ ବହୁତ ଉତ୍ସାହିତ ହେଇକରି ଯାତ୍ରାକୁ ଉପଭୋଗ କରନ୍ତି। ଏଇଟା ହେଉଛି ମୋର କହିବାର କଥା।
ନର୍ଲାରୁ ତପନ କୁମାର ସାହୁ ସହ କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।